ଫିର୍ ବି ହାପି ରଜ ସମସ୍ତଙ୍କୁ, ନାଇଁ କି? Happy Raja, thank you. Good morning friends, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ରଜ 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 ସରିଗଲା, ଗିଭ୍ ଆୱେ ସରିଗଲା। ଗିଭ୍ ଆୱେ ତ ଯାହା ମନ ଦୁଃଖ କଲେ କଲେ, ଜେନୁଇନଲି ସବୁଦିନ ଆସ ମାନେ କମେଣ୍ଟରେ କୁହନ୍ତି ଆପଣମାନେ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ସରପ୍ରାଇଜ୍ ଗିଫ୍ଟ ମାନେ କ'ଣ? ଆପଣମାନଙ୍କ ଭଳିଆ ମୁଁ ବି ମଣିଷ, ଯଦି ଦୂରରୁ ଆସିଥାନ୍ତେ ମୁଁ କେବେ ବି ଆପଣଙ୍କୁ ମାନେ ଖାଲି ହାତରେ ଯିବାକୁ ପଠେଇ ନଥାନ୍ତି। ଗିଭ୍ ଆୱେରେ ମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତେଣୁକରି ମୋତେ ଲାଗୁଛି ଆମ ଭିଡ଼ିଓ ଦେଖିବାକୁ ଆପଣମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଚલો ସେଇଆ ହିଁ କରିବା, ଆପଣମାନଙ୍କ ଖୁସିରେ ହିଁ ସେଇଆ। ଆଉ ତାହେଲେ ଗିଭ୍ ଆୱେ କଥା ଆଉ ବେଶୀ ଉଠା ଉଠି କରିବାନି, ଏବେ କଣ୍ଟେଣ୍ଟରେ ଧ୍ୟାନ ଦେବା, ଆପଣଙ୍କୁ ଖୁସି କରିବା, ଏନ୍ଜୟମେଣ୍ଟ କରିବା, ସେଇଟା କରିବା। ଆଜି ମେନ୍ ରଜ, ଆପଣମାନଙ୍କୁ ଆଉ ଥରେ ବି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ବହୁତ ଗୁଡ଼ା ଅଭିନନ୍ଦନ। ମୋତେ ବି ରଜ ପାଇଁ ଟିକେ ଯାଇକି ମାର୍କେଟିଂ କରିଦେଇକି ଆସିବାକୁ ପଡ଼ିବ। ପୁଣି ଆଜି ବହୁତ ସାରା ବହୁତ ପ୍ରୋଗ୍ରାମ୍ ବାକି ଅଛି। ଆଗ ଯିବା, ଯାହା ମାର୍କେଟ ଦରକାର ମାର୍କେଟିଂ କରିକି ଆସିବା, ତାପରେ କଥାବାର୍ତ୍ତା। ଦାନା ଫାନା ଯାହା ଯାହା ଦରକାର, ଫୋକସ୍, ରୟାଲ କ୍ୟାନିନ୍ ସବୁ ଯାହା ଯାହା ଦରକାର ଥିଲା ଆସି ନେଇଗଲି ସକାଳୁ ଆସିକି ଦୋକାନକୁ। ରହବେ ମୁଁ ନେଇପାରିବିନି, ତୁ ରହ ରହ, ଏକାଥରେ ନେବା, ଏକାଥରେ ନେବା। ଦେଇ ପଇସା ଦେଇସାରେ, ପେମେଣ୍ଟ କରିସାରେ, ତାପରେ ନେବା। ମଣ୍ଡୁଆ ବୋଲି ଗୋଟେ ଜାଗା ଅଛି ଏଠି ଆମ ପାଖରେ, ସେଇଠୁ ନିଏ, ଶସ୍ତା ବସ୍ତା ଦିଅନ୍ତି ସାର୍ ଆମର, ଟିକେ ଆମକୁ ଟିକେ ଡିସକାଉଣ୍ଟ କରିଦିଅନ୍ତି ଆଉ ବଢ଼ିଆ ସବୁ ମିଳିଯିବ। ଖାଲି ଏଇ ସେକ୍ସନ୍ ନୁହଁ, ଏଇ ସେକ୍ସନ୍ ପ୍ଲସ୍ ଏଇ ସେକ୍ସନ୍, ମାନେ ଏଇଟା ଦାନା ସେକ୍ସନ୍। କେତେ ଦାନା ଦେଖୁଛନ୍ତି ତ, ଏତିକି ଦାନା, ମାନେ ଗାଈ ଦାନାଠୁ ଆରମ୍ଭ କରି ବ୍ରଏଲର ଦାନାଠୁ ଆରମ୍ଭ କରି ଏଭ୍ରି ଟାଇପ୍। ବଡ଼ ଜାଗାରେ ହୋଲସେଲ୍ ଜାଗାରେ ନେଲେ କ'ଣ ଡିସକାଉଣ୍ଟ ବି ମିଳେ। ଡିୱାର୍ମିଂ ଯାହା ଯାହା ଦରକାର ଥିଲା ନେଇଗଲି ସବୁ। ରୟାଲ କ୍ୟାନିନ୍ ଡିୱାର୍ମିଂ ଯାହା ଯାହା ମେଡ଼ିସିନ ଦରକାର ଥିଲା, ବସନ୍ତ ବି ପାଇଁ ହେଇଛି ଚିକେନ୍ ପକ୍ସ ତାଙ୍କର ବି। ଚାଲ ଯିବା। ଆଜି ବହୁତ ସାରା ଝାଡ଼ୁ ଫାଡ଼ୁ ଆଡ଼ୁ ସାଡ଼ୁ ଆସିଥିବ, କାହିଁକିନା ଏକ ତ ରଜ ମାର୍କେଟ, ଦ୍ୱିତୀୟରେ ଆଜି ରବିବାର, ରବିବାର ଦିନ ହିଁ ଆସେ। ମୁଁ ଆକ୍ଚୁଆଲି ଘର ପାଇଁ କିଛି କିଣିବାର ଅଛି ଏଠୁ ଝାଡ଼ୁ ଫାଡ଼ୁ, ଟିକେ ଚାରିଆଡ଼େ ବୁଲି ଆସିବା, ତାପରେ ଦେଖିବା। ଏଇଟା ବଢ଼ିଆ ଅଛି। ଆମ ଝାଡ଼ୁ ଫାଡ଼ୁ କିଣା, ଯାହା ଯାହା କିଣିବା କଥା କିଣିଦେଲୁ ରଜ ମାର୍କେଟରେ। ଆରୁ ଆସିବ ମାନେ ମାର୍କେଟ କହିବ ମୁଁ ଆଗ ପିଇବି ମ୍ୟାଙ୍ଗୋ ଜୁସ୍। କ'ଣ ପିଇବୁ? ମୋତେ ମୁଁ ଟିକେ ଫ୍ରୁଟ୍ ଜୁସ୍, ତୁ ଟିକେ ମ୍ୟାଙ୍ଗୋ ଜୁସ୍ ପିଇବା, ଯିବା। ଆଉ ଆଜି ବି ମଧ୍ୟ ଆମ ଗେଟ୍ ଖୋଲା ଯାଇନି, ଅଛି। ଆଉ ସବୁ ଆଣିକି ଏବେ ପହଞ୍ଚିଲୁ, ଧୀରେ ଧୀରେ କରି ରଖିବା ଗୋଟେ ଗୋଟେ କରି, ତାପରେ ନେବା। କେତେ ସାରା ଜିନିଷ ଆସିଲ ନେବା। ଏ ତମେ କ'ଣ କରୁଛ ରେ? ସେ ଭିତରେ କିସ କରୁଛ? ଖରା ହଉନି, ଭିତରକୁ ଯିବା ଏଇନା। ରହିତା ରହିତା, ପଳେଇବା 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 ପଳେଇବା, ଭିତରୁ ପଳେଇବା, ଭିତରୁ ପଳେଇବା। ଆମରି ଘର ପାଖରେ ବା କଲୋନୀରେ ଯେଉଁ ଅଛନ୍ତି ନା ସ୍ତ୍ରୀ ଲୋକମାନେ, ଟିକେ ସେମାନଙ୍କୁ ଡାକିଛି, ଗୋଟେ ଛୋଟିଆ କି ଫଙ୍କସନ୍ କରିବା, ରଜ ସେଲିବ୍ରେସନ୍ କରିବା ସେମାନଙ୍କ ସାଥିରେ। କାଲି ଥିଲା ସବସ୍କ୍ରାଇବରମାନଙ୍କ ସାଥିରେ, ଆଜି ପାଖାପାଖି ଲୋକଙ୍କ ସାଥିରେ। ତ ଓଲୋ ଓଲୋ ମାମା, ଓଲୋ ଓଲୋ, ମୋ ଧନଟା କାଇଁ, ମୋ ଧନଟା କାଇଁ, ମୋ ଧନଟା ପୁରା, ମୋ ଧନଟା, ମୋ ଧନଟା, ମୋ ଧନଟା, ଓଲୋ ଓ ଓ ଓ ଓ ଓ। ମୁଁ ଯାଇଥିଲି ମାର୍କେଟ, ମାର୍କେଟ ଯାଇଥିଲି, ମାର୍କେଟ ଯାଇଥିଲି। ର ର, ଚାଲ ହେଲା, ଓ ଓ ଓ ଓ ଓ, ଚାଲ ଯିବା। ମୁଣ୍ଡ ଦୋଷ ଲୋକଙ୍କର ଥିଲେ ଏଇଆ ହୁଅନ୍ତି ହେଲା, ଯେତେବେଳେ ଆସିବ ଗୋଟେ ଶୋଧିବ ହେଲା। ଦେଖନ୍ତୁ, ତୁ ଦାଦାଙ୍କଠୁ ଶିଖୁନୁ, ସେ ମୋତେ ଶୋଧୁଛନ୍ତି କି? ଦାଦା ତାଙ୍କୁ ଟିକେ ଶିଖେଇ ଦେବଟ ଭଲସେ ଗେଲ କରାଯାଏ। ସିଏ କିନ୍ତୁ ତାର ଭଲ ପାଇବା ଗୋଟେ ଅଲଗା ପ୍ରକାର, ସିଏ ଯଦି ଅଧିକା ଭଲ ପାଇଯିବ ଅଧିକା ଶୋଧିବ। କୁଡ଼ା ଫୁଟେଇକି କ'ଣ କରିବୁ ତୁ? ତାକୁ
ହଁ, ଫଟେଇବିନି, ରଖିବି।
ଖେଳିବୁ, ରଖିବୁ? ତା ଭିତରେ କେତେଟା ରଖିଲୁଣୁ?
ଏଇଟା ଗୋଟେ ବନଉଛି।
କ'ଣ କରିବୁ ସେଗୁଡ଼ା?
ରଖିବି, ତାପରେ ଯେତେବେଳେ ଯିଏ ଆଇବ ଢୋଡ଼ା ମାରିବ।
କାହାକୁ? ଆଜି ଯିଏ ରଜରେ ଆସିବ?
ହଁ।
ହେଁ, ହେ ଭଗବାନ, କାଲି ଆମର ଯାହା ହଉ ବେଳାକୁ ସବୁ ସରିଯାଇଛି।
ହଁ।
କାଲି ଆଉ ଆଜି ଭିତରେ ବହୁତ ଫରକ। ଏବେ 2ଟା ବାଜିଛି କି ବର୍ଷା, ବର୍ଷା ମାନେ ଆଜି ପୁରା ଆଉ ଛାଡ଼ିଲା ଭଳିଆ ବର୍ଷା ନାହିଁ, ବହୁତ ହି ଜୋରସେ ବର୍ଷା ହେଉଛି, ପୁରା ଉଡ଼େଇ ଦେବ। ଲକ୍ଷ୍ମୀଟା ବାହାରେ ବହିଗଲା ଗୋଟେ ମିନିଟ୍ ଭିତରେ। ମୁଁ ପଠେଇଛି ଆକୁ ଭାକଳକୁ, ସେ ତାକୁ ଖୋଲିକି ସେ ଘର ଭିତରେ ପୁରେଇ ଦେବ, କାରଣ ବହୁତ ଜୋରସେ ବର୍ଷା ହେଲା, ଜୋରସେ ବର୍ଷା, ପୁରା ଦେଖାଯାଉନି ବାଟ ହାଟ ଆଜି କିଛି। ଆଉ ମୁଁ ଆଜି ବହୁତ ପ୍ଲାନ୍ କରିଥିଲି ପିଟୁ, ଆମେ ଆଜି କେମିତି କ'ଣ ପ୍ଲାନ୍ କରିବା ରେ ବେଟା? ମୁଁ ତ ପ୍ଲାନ୍ କରିଥିଲି, ଆମେ ପିଟୁ ଆମର ଆଜି ପ୍ଲାନ୍ କରିଥିଲେ ଭାକଳ କେମିତି ଆଉ ଦୋଳି ଖେଳ ହେବ, ସବୁ ସ୍ତ୍ରୀ ଲୋକମାନେ କହିଥିଲେ ଆସିବେ ବୋଲି, ଆଉ କେମିତି ଆସିବ ନା ଦୋଳି ଖେଳ ହେବ। ଆଜି 4ଟା ବେଳେ ଗଲା, ପୁରା ନଷ୍ଟ କରିଦେଲା। ବାପରେ ବାପରେ, ସେ ତ କାଦୁଅ ହେଇଯିବ ସେ ଜାଗାଟା, ଆଉ ଦୋଳି ଖେଳ ହେବ। ଭାଇ କି ଘଡ଼ଘଡ଼ି ବେ, ଫାଟି ଫୁଟା ଗଲା ଭଳିଆ ଘଡ଼ଘଡ଼ି ହେଉଛି। ଭଉଣୀମାନେ ତ ପଳେଇଲେ, ର ର, ମତେ ଆମ୍ପୁଡ଼ୁନି, ର। ତୋ ଭଉଣୀମାନେ ତ ପଳେଇଲେ, ତୁ କ'ଣ କରିବୁ ଆଉ? କଳାଟା ବି ମେଲ୍ଟା, ଏଇଟା ବି ମେଲ୍ଟା, 2ଟା ମେଲ୍, ଆଉ ବାକି 4ଟା ଯାକ ଫିମେଲ୍ ହେଇଥିଲେ। ତ ଗୋଟେ ତାହାର ଯାହାର ମେଲ୍ ଆସିଥିଲା ସିଏ ତାଙ୍କର ଗୋଟେ ମେଲ୍, ଆମର ଗୋଟେ ତାଙ୍କ ସାଥିରେ ଗୋଟେ ମେଲ୍ଟେ ରଖିବା, କଳା ମେଲ୍ଟେ। ସେଇଥିପାଇଁ ବାକି ଫିମେଲ୍ ଗୁଡ଼ା ଅପସନ୍ ହିଁ ନାହିଁ ମୋ ପାଖରେ, ସବୁଗୁଡ଼ା ଫିମେଲ୍ ହେଇଥିଲେ। ଏଇଟା ଗୋଟେ ମେଲ୍ଟା, ଏଇଟା ଗୋଟେ ଅଣ୍ଡ୍ରୁଟା।
ଆଉ ଗୋଟେ ଅଣ୍ଡୁଟା କାଳିଆଟା ହେଇଟା ବସିଛି ତା ମା ପାଖରେ। ଏଇଟା କିନ୍ତୁ ମୋର ଫେଭରାଇଟ୍ ଅଣ୍ଡୁଟା। ଏଇଟା ବହୁତ। ତୁ ଯିବୁ କି ବର୍ଷାରେ ଖେଳିବୁ? ବର୍ଷାରେ ଖେଳିବୁ କହ? ବର୍ଷା ଦେଖୁଛୁ ତ କେଡ଼େ ଜୋରେ, ତତେ ଭାସିଯିବ। ଦେଖିଦେ ଟିକେ। ହଁ, ଦେଖ ଦେଖ, ସେଠି କେତେ ଜୋର ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି। ଆମର ହେଇଗଲା ନଦୀ ଜୁ। କ'ଣ କରିବା, ଆଉ ନଦୀକି ଯିବାକୁ ପଡ଼ିବନି ଗାଧୋଇବାକୁ। ଗୋଟେ କାମ କର, ଚୁମକିକି ଆଣି ଏଇଠି ଛାଡ଼ିଦେବା, ସେ ଖେଳିବ, ତାକୁ ବଢ଼ିଆ ଲାଗିବ।
ଚୁମକି।
ହଁ, ଚୁମକିକି ଆଣେ। ଆରେ ଚୁମକି, ତୁ ପରା ପାଣିରେ ବୁଡ଼ିବୁ ନାହିଁ କି? ଆରେ ଚୁମକି, ତୁ ନିଆଁରେ ଜଳିବୁ ନାହିଁ କି? ଯା ତୋର ବୁଲିକି ଆରେ ଯା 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 ଯା, ପଳା। ହଁ, ପୁରା ବର୍ଷାରେ ବଢ଼ିଆ ମଜାଟେ। ଗୋଟେ ସାୱାର ନେଇକି ଆ। ବାସ୍, ସେଇ ଆଗକୁ ଯା, ପୋଖରୀ ନଦୀ ହେଇଛି ପରା ଗୋଟେ ଆର୍ଟିଫିସିଆଲ ନଦୀ। ଯା ଆଗକୁ ଯା ଚୁମକି। ବଢ଼ିଆ ବଢ଼ିଆ ହେଲା। ଆରେ ଗୋଡ଼ ପରେ ଗୋଡ଼ ପକେଇଥିଲ, କାହିଁକି ଖୋଲିଦେଲ? ଆରେ ବାସ୍ ବାସ୍ ବାସ୍, ଟିକେ ଏଠି ବର୍ଷା ହେଉଛି ଏଇନା, ଟିକେ ଭ୍ୟୁ ଦେଖିବା। ହଁ, ଆଉ କ'ଣ କରିବା, ଆଉ କିଛି କାମ ଆମର ତ ନାହିଁ, ଏଇଠି ଶୋଇକି ଭ୍ୟୁ ଦେଖିବା କଥା ଆଉ। ହଁ, ଭଲ ଲାଗୁଛି ବର୍ଷା ତତେ? ଆରେ ତୁ ଦେଖୁନୁ, ଭ୍ୟୁ ଦେଖୁନୁ ବର୍ଷା, ଆଉ କ'ଣ କରିବା? ଆମେ ଏଠି ବୋରିଂ ହେବା କଥା, ଆଉ କ'ଣ କରିବା? ଆମେ କାହିଁ ଏଠି ରହିଲ? ଯାଅ ପଳାଅ, ସେ ବାହାରେ ଭ୍ୟୁ ଦେଖିବ, ଯାଅ ଯା, ଟିକେ ତମେ ନାଚି ଆସିବ, ଯାଉନ। ଫାଇନାଲି ଟିକେ ବର୍ଷା ଛାଡ଼ିଲା ଯେ, କିନ୍ତୁ ପୁରା ଆଉ ମାନେ ପୁରା ନେଇଗଲା ରଜଟାକୁ, ପୁରା ଧୋଇ ନେଲା। ଆଉ ରଜ କିଛି ନାହିଁ। ସଂକ୍ରାନ୍ତିରେ କେତେ ଲୋକ ଭାବିଥିଲେ ଆସିକି ଦୋଳି ଖେଳିବେ, କେତେ କ'ଣ ହବ, ଗଲା। ଆଉ ରଜ ଅଛି ଯେ ଯିବ।
वो पूरा पूरा गांव के आंटी बोले थे आके इधर गाना गाएंगे।
ହଁ ପରା, ଆମେ କେତେ କ'ଣ ଭାବିଥିଲେ ଗୀତ ଗାଇବେ, ଇଏ ସିଏ ହବ, ସରିଗଲା। ତୁ ଚୁମକି ପୁରା ଓଦା ହେଇଗଲୁ ଆଜି, କିନ୍ତୁ ଲାଗିଲା ବର୍ଷାରେ। ତୁ ଖାଇଦେ, ତାପରେ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା। ହେଇଥିଲା ରାଜାର ଯେ ଠିକ୍ ହେଇଗଲା, ପୁରା କମି ଯାଇଥିଲା। ଦୁଇଟା ଆଣ୍ଟିବାୟୋଟିକ୍ ଦେଲି, ଠିକ୍ ହେଇଗଲା ଏକାଥରେ। ସେତେବେଳଠୁ ବର୍ଷା ହେଲାଣି, ଆଉ ଖାଉନାହାନ୍ତି। ଖାଅ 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 ଖା ଖା। ବର୍ଷା ତ ସବୁ ଧୋଇଗଲା, କ'ଣ କରିବା? ବର୍ଷା ତ ସବୁ ଧୋଇ ନେଲା ଆଜି, ଆଉ ବର୍ଷା ହିଁ ହେଲା। ଏଇଠୁ ଦେଖିନି ରେ। ଆ ପଳେଇ ପଳେଇ ପଳେଇ, ବୁଲି ବୁଲି ଆସି। ର ର, ସିଆଡ଼େ ଯାନି, ସିଆଡ଼େ ଯାନି, ସିଆଡ଼େ ଯାନି, ର। ଆମ ହିରୋଟା ତ ହିରୋଇନଟା। ଚାଲ ଚାଲ ଚାଲ। ପାଇଁ ତ କେହି ଆସିଲେନି ଏପର୍ଯ୍ୟନ୍ତ, ଖାଲି କମେଣ୍ଟରେ ଲେଖିଦେଲେ ଥୋଡ଼ି ନା ହେବ। ମୁଁ କାହାକୁ କେବେ ବି ଦେବି ତ କମେଣ୍ଟ ଦେଲେ ତ ସେମିତି ହେବନି। ଆ ପାଇଁ ଯେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ସେମାନେ ନେବାକୁ ପଡ଼ିବ। ମୁଁ ରିପ୍ଲାଏ ଦେଇପାରିବିନି ମେସେଜରେ, ଭାଇ କ୍ଷମା କରିବେ। ଏତେ ସାରା ମେସେଜ ଭିତରେ ମୁଁ ଖୋଜିକି ପାଇବା ହିଁ କଷ୍ଟ, କି ମୋତେ ସେତିକି ଟାଇମ୍ ବି ନାହିଁ ଆକ୍ଚୁଆଲି ମାନେ ଇଏ କରିବା ପାଇଁ, ସୋସିଆଲ ମିଡ଼ିଆରେ ବସି ମେସେଜର ଗୋଟେ ଗୋଟେ ରିପ୍ଲାଏ କରିବାକୁ, ଗୋଟେ ଗୋଟେ ଦେଖିବାକୁ। ବହୁତ ବହୁତ ମେସେଜେସ୍ ଆସେ। ତ ଥାଉ ଭଲରେ, ମୋ ପାଖରେ ତ ଭଲ ହେଇଗଲା ପୁରା, ଆଉ ତାର ଖାସ ବି ବନ୍ଦ ହେଇଗଲା, ଆଉ ତାର ସବୁ କିଛି ବନ୍ଦ ହେଇଗଲା। ଯାହା ହଉ ଠିକ୍ ହେଇଗଲା। ଟିକେ ଗାଧେଇନି ଟିକେ, ଆଉ ନୂଆ ଚୁଟି ଗୁଡ଼ା ଯେଉଁ ଯେଉଁ କାଳିଆ କାଳିଆ ସ୍ପଟ୍ ଦେଖାଯାଉଛି, ସେଗୁଡ଼ା ସବୁ ଯେଉଁ ଖଣ୍ଡିଆ ତାର ହେଇଥିଲା, ଯେତିକି ଖଣ୍ଡିଆ ହେଇଥିଲା ସବୁ କାଳିଆ ସ୍ପଟ୍। ଏବେ ଦେହ ଭଲ ହେଇଯିବାରୁ ସମସ୍ତଙ୍କୁ ଆଗ୍ରେସିଭ୍ ହେଉଛି, ତାକୁ ଦେଖି ଆଗ୍ରେସିଭ୍। ସେଗୁଡ଼ା ରାବିଟ୍କୁ କାହିଁ ଆଗ୍ରେସିଭ୍ ହେଉଛି? ଏ ବାବା, ମୁଁ ତ କହିଲି ଗୋଟେ ଡାଳ ସେ କି ଗୋଟେ ପତ୍ର ଆଣିଥାନ୍ତା, ସେ ଖାଉ, ଘାସ ଖାଇବ ବୋଲି କହୁଛି। ଏଇଟା ଏ ପାକିସ୍ତାନୀ ବୁଲିଟା, ତା ବୋଲି ଏତିକି ଡାଳ ଗୋଟାଏ ସେ ସେତିକି ଖାଇବ? ସେ କ'ଣ ଗାଈ କଳ? ଆଉ ସେ ଘାସ ଖାଇଦେଉଛି, ଯେକୌଣସି ଘାସ ଗଛ ଦେଖିଲେ ଖାଇଦେଉଛି। ମେ ବି ତାକୁ ଲିମ୍ବ ପତ୍ରଟା ଦେବା, କାଳେ ତା ପେଟରେ କ'ଣ ହେଇଥିବ। ସେ ଆଣିଛନ୍ତି ତିନି ଜଣ ଯାକ ମିଶିକି। ଦେଖ, ମାନେ ମୋରି ଭାଗ୍ୟରେ ତମେ ସବୁ ଥାଅ ବେ। ହଉ ଆସ ଆସ। ଯେତିକ ଭୂତ ସବୁ ଜନ୍ମ ହେଇଥିଲେ, ସବୁ ଆମରି ଘରେ ଜନ୍ମ ହେଇଥିଲେ।
मौसी उधर रेडी होके बैठे मौसी लोग तो उधर बैठे दुकान में।
ହଁ, ମାଉସୀ ରେଡ଼ି ହେଇକି ବେଠେ। ହଁ, ସମସ୍ତଙ୍କୁ ଡାକିବା ଏଇନା, ଡାକିବା ସମସ୍ତଙ୍କୁ। ତାକୁ ତ ମୁଁ କହିଲି ଗୋଟେ ଗଛ ଖାଇବ ବୋଲି, ଘାସ ଖାଇବ ବୋଲି, ସେ ଖାଉ। ଏଡ଼େ ବଡ଼ ତିନିଟା ଆଣିକି ଆସିଛୁ ନା, ସେ ଖାଇବ ସେ ସବୁ ଗୁଡ଼ାକ?
मैं पागलों को बोला 5-6 ऐसे डालो लेके, मतलब ऐसा वाला 5-6 मैं बोला।
ପାଗଳ। ହଁ, 500ଟା ହେଇଥିଲେ ହେଇଥାନ୍ତା, ସେ ଖାଇବ।
ଆମ ଭାବିଲି ଏଇଭଳିଆ ଡାଳ।
ହଁ, ଏଇଭଳିଆ ଡାଳ କିସ କରିବ ସିଏ? ଖାଇ ଗାଈ, ସିଏ ଗାଈ ଲକ୍ଷ୍ମୀ କି ସେ ସେତିକ ବି ଖାଇଲାନି। ଦେଖ, ସେ ଖାଇବ ନା ପିତା ଆଗ ସେ ଖାଇବ ନା। ଆଣିକି ଆ, ସେ କାଳେ ଖାଇବ, ଦେଖିବା ତା ପେଟ କ'ଣ ହେଇଛି, କ'ଣ ଖରାପ ହେଇଛି ଦେଖିବା। ତାକୁ ଏଇଟା ଦେବା ଲିମ୍ବ ପତ୍ର, ତା ବୋଲି ଏତିକି ନା ଥାଉ। କେହି ଖାଇବେନି, କେହି ଖାଇବେନି, କେହି ଖାଇବେନି। ରାବିଟ୍ ଖାଇବେ? ରାବିଟ୍ କ'ଣ ଖାଆନ୍ତି ଏଗୁଡ଼ାକ? ରାବିଟ୍ ଖାଇବେନି କି? ଖାଉଛନ୍ତି
अभी
ନା? ନା, ଖାଇନଥିବେ। ପିତା ଗୁଡ଼ାକ ରାବିଟ୍ ଖାଇବେ?
ये देखो देखो खा।
ପାଗଳ ନାଁଟା ହନୁମାନ ଦେଲେ ହବରେ ବାବା। ଏଇଟା ହନୁମାନ ଭଳିଆ କାମ କରୁଛି। ତାକୁ ଯଦି କହିବ ଗୋଟାଏ ପତ୍ର ଆଣିବାକୁ, ସେ ପାହାଡ଼ ଉଠେଇକି ନେଇ ଆସିରେ ଭାଇ। କେତେ ପାହାଡ଼ ହଉ, ଆଣିଛି ତ ଆଣିଛି, ଏଠି ଲଗେଇଦେବା। ଆଟଲିଷ୍ଟ ଏ ଗଛ ଗୁଡ଼ାକ ହେଲେ ଚଢ଼ିବ। ସେମାନେ ନିମ୍ବ ପତ୍ର ଖାଉଛନ୍ତି, ଏ ଗଛ ତ ପୁରା ଖାଇଦେଲେ ପୁରା। ଚାଲ ଭିତରୁ ଚାଲ, ଏ ଭିତରୁ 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 ଯା, ଭିତରୁ ଯା, ଭିତରୁ ଯା। ଏଇନା ବହୁତ ଲୋକ ଆସିବେ, ତମେ ହଇରାଣ କରିବ। ଯା ଡାଇନା, ଡାଇନା, ଭିତରୁ ଯା, ଭିତରୁ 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 ଭିତରେ ଭିତରେ ଥାଅ, ଭିତରେ ଥାଅ। ଏଇନା ବହୁତ ସାରା ଲୋକ ଆମ ଘରକୁ ଆସିବେ। ମୁଁ ସଫା କରିଦେଇଛି ଫିନାଇଲ୍ ପକେଇ ତମ ଘରଟା, ସେଇଠି ଥାଅ। ତୁମେ କାଲି ଆସିବା କଥା ନା। କାଲି ମୁଁ ତୁମକୁ ଲାଇଭ୍ କହିଥିଲି, ସବୁ କିଛି କହିଥିଲି, ବହୁତ ସାରା ପିଲା ଆସିଥିଲେ କାଲି। କାଲି ସବୁ ଗିଭ୍ ହେଲା। ଆଜି ଆଉ ମାଗିଲେ କୁଆଡ଼େ? ଆଜି ଆଉ କିଛି ତ ନାହିଁ। ଦେଖ କିଛି ହେଉଛି କି? କାଲି ବା ବହୁତ ସାରା, କାଲି ଡଗ୍ ରହିଗଲେ ବାବୁ। କାଲି ଲାଷ୍ଟକୁ ଯାଚିକି ଦେଲି ରାତିରେ, ଆଉ ଜଣକୁ ଦେଇଛି ଏପର୍ଯ୍ୟନ୍ତ।
ଡଗ୍ ନାଇଁ, କ୍ୟାଟ୍ ଡଗ୍ ଚାଲିଥିଲା।
ହଁ, ସେ ଡଗ୍ କ୍ୟାଟ୍ ସବୁ ନାଇଁ, ଡଗ୍ ଆଉ କ୍ୟାଟ୍ ଗୁଡ଼ା ତ ସାଙ୍ଗମାନେ ଭଉଣୀମାନଙ୍କୁ ଦେବି।
ଡଗ୍ ଗୋଟେ ଅଛି।
ବଟ୍ କାଲି ଆସିବାର ଥିଲା, କାଲି ଆସିଥିଲେ ସିନା ହେଇଥାନ୍ତା। ଆଜି ଆସିଲେ କ'ଣ ହେବ? ଆଜି ଆସିଲେ ଆଉ କିଛି ନାହିଁ, ସବୁ ସରିଯାଇଛି। ପାଖରେ ହେଇକି ଦେଖ ଭିଡ଼ିଓ ତୁମେ ଲାଷ୍ଟକୁ ଦେଖୁନ ବୋଧେ, ତୁମେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନ ନା?
କାଲି ଆମେ ପଳେଇଥିଲୁ।
ଓହୋ ହୋ, ସରି ସରି।
ବାବାଙ୍କ ଦେହରେ ହେଲା, ସେଟା ଟିକେ କାମ ଥିଲା, ପ୍ଲସ୍ କାଲି ଟିକେ ହରିଚନ୍ଦନପୁର ପଳେଇଥିଲୁ।
ହଁ ହଁ, ମୁଁ କାଲି ବହୁତ ଅପେକ୍ଷା କରିଥିଲି ସମସ୍ତଙ୍କୁ, ଯିଏ ଯାହା ମାଗିଲେ ଦେଇଦେଲି କାଲି। କାହିଁ ମୁଁ ଏତିକି ଦିନ ରଖିଥିଲି ଏଇଥିପାଇଁ କି ଏଇ ଦିନ ପାଇଁ ଯିଏ ଆସିବ ତାଙ୍କୁ ଦେବି ବୋଲି ଏଇଥିପାଇଁ ରଖିଥିଲି। ଆଉ ତ କେହି ଆସିଲେନି, ଆଉ କ'ଣ କରିବି? ମାନେ ଯିଏ ଯେଉଁଟା ଆଡ଼ପ୍ସନ୍ ଦେଉଥିଲେ କିଛି ଦିନ ହେଲା, ମୁଁ ତାକୁ ଆଣୁନଥିଲି, କାଲି ପାଇଁ ରଖିଥିଲି। ଏଇ ତ ଖାଇଲେନି, ବତକ ଗୁଡ଼ା ଯାଇ ସେଗୁଡ଼ା ଖାଇଲେଣି, ସେଗୁଡ଼ାକୁ ବି ଖାଇଦେବ କି ତୁମେ? ଛୁଆ ଗୁଡ଼ା ତୁମେ ଚାଲିଲଣି କିବେ? ଆଉ ସବୁ କୁଆଡ଼େ ଗଲେ? ତୁ କ'ଣ ଏକୁଟିଆ ବୁଲୁଛୁ? ସବୁ ଠିକ୍ ଅଛ ତ? ଗୋଟେ ଯେଉଁ ଛୋଟିଆଟାକୁ ସେଇ ଛୋଟିଆ, ଦୁଇ, ଏ ଭାଇ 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 ଭାଇ, 1 2 3 4 5। ହଉ, ଏଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ। ବଡ଼ଟା ଦେଖନ୍ତୁ କେତିକି ଛୋଟିଆଟେ ହେଇଛି, ତା ସାମ୍ନାରେ ଇଏ କେଡ଼େ ବଡ଼ ଦେଖନ୍ତୁ। ଇଏ କେତିକି ବଡ଼, ତା ସାଥିରେ ଇଏ କେତିକି ବଡ଼, ସିଏ ମୂଷା ଛୁଆ ଭଳିଆ ଦେଖାଯାଉଛି ବେ। ଏଇଟା ଗୋଟେ ଧରିକି ତା ମାଠୁ କ୍ଷୀର ପିଆଇ ଦେଲା ହବ। ଏତେବେଳେ ବିଚରାଟା ଜମା ପିଉନି ବୋଧେ କ୍ଷୀର, ତେଣୁକରି। ଆବେ କଣା ସେପଟେ ନାହିଁ ତତେ, ଏପଟେ ଦେଖିଲା ବେଳକୁ ସିଆଡ଼େ କୁଆଡ଼େ ବୁଲୁଛୁ ବେ। ଏଇଟା ଆକ୍ଚୁଆଲି ଏତେ ରେଡ଼୍ କଲର୍ର, ଏଇଟା କ'ଣ ହସ୍କିଟା ଯେଉଁ ଆସେ ତାର ଏତେ ସାରା ଆମର ତ ଲୋକ ଆସିଛନ୍ତି ଏଇନା ବୁଲିବା ପାଇଁ। ତାକୁ ଧର ଟିକେ, ହଁ, ଆକୁ ଦେଖିକି ବେଶୀ ରାଗିବେ, ଟିକେ ନେଇଯାଅ, କାହିଁକିନା ମୁଁ ଆଜି ଟିକେ ନର୍ମାଲ ଇଏ କରିଛି। ହଁ, ଆମର ଆସିଛନ୍ତି ଏଇଠି ଗୀତ ବୋଲୁଛନ୍ତି, କେତେ ସୁନ୍ଦର ଗୀତ ବୋଲୁଛନ୍ତି। ଭିତରକୁ ଆସ, ଭିତରକୁ ଆସ, ଚାଲ ଚାଲ, ସବୁ ଭିତରକୁ ଆସ, ଆସନ୍ତୁ ମାଉସୀ ଆସନ୍ତୁ। ଆରେ ଆରେ ଆରେ, ନିଜ ଘର, ଚାଲ, କେହି କିଛି କହିବେନି, ଚାଲ ଚାଲ, କେହି ଚାଲ, ସବୁ ଭିତରକୁ ଆସନ୍ତୁ, ଚାଲ ଚାଲ ଚାଲନ୍ତୁ, ଚାଲ ଦିଦି, ଚାଲ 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 ଚାଲ, ଆସ, ଆରେ ଆସୁନ।
ଭାବନା ଭାବନାକୁ ତୁଇ ଭାବୁଥିବୁ ଆଉ କାହାକୁ ନହେଲେ ନାଇଁ ଆମକୁ। ଭାବନା ନାଇଁ ଭାବନାକୁ ତୁଇ ଭାବୁଥିବୁ କାହାକୁ ଆଉ କାହାକୁ ନହେଲେ ନାହିଁ ଆମକୁ। ରସିଆ ରସିଆ ଆମର ମନ ଖେସିଆ।
ଭାଇ, ବର୍ଷା ଆସିଲାଣି ଆଉ ଥରେ। ଚାଲ ଭିତରକୁ ଚାଲ, ଭିତରକୁ ଚାଲ। ଝିଅ ଝିଅ ଝିଅ, ଶୁଣ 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 ଶୁଣ, ଝିଅ ଶୁଣ ଟିକେ। ମାମା, ଆକୁ କହନ୍ତି ରଜ, ଆକୁ କହନ୍ତି ଆକ୍ଚୁଆଲି ରଜ କହନ୍ତି ଆମେ। ମୁଁ ବି ଛୋଟବେଳେ ଏମିତି ସଜ ହେଇଥିଲି। ଏଇଟା କ'ଣ କରିବୁ?
ଭାଇ ଦେଲା।
ଭାଇ ଦେଇଛି ତାକୁ? ଓ ନେ, ମୁଁ ବି ଦଉଛି ମୋ ତରଫରୁ। ହେଲା, କେତେ ସୁନ୍ଦର। ତ ନା କ'ଣ?
ମାନି।
ମାନି। ମୋ ପାଇଁ ଆମ ଗଳିରେ, ଆମ ସାହିରେ ଯଦି କେହି ବି ଖୁସି ହେଇପାରୁଛନ୍ତି, ଆମ କଲୋନୀ ସାରା ଯେତିକି ଅଛନ୍ତି ଆମର ଏ ସିନିୟର ସ୍ତ୍ରୀ ଲୋକମାନେ, ମୁଁ ବି ଖୁସି, ତାଙ୍କ ଖୁସିରେ ମୁଁ ଖୁସି। ମୁଁ ଏଠିକା ବାହାରିଆ ନା ତାଙ୍କର ପୁଅ, ମୁଁ ତାଙ୍କର ନା କିଛି, କିନ୍ତୁ ସେମାନେ ମୋତେ ଏତିକି ଭଲ ପାଆନ୍ତି। ଆଜି ମୋ ଘରେ ଆସି ଏଇଠି ଛିଡ଼ା ହେଇଛନ୍ତି। ବର୍ଷା ବି ଚାଲିଛି, କିନ୍ତୁ ଦୋଳି ଫିର୍ ବି ଖେଳ ଚାଲିଛି। ଆଉ ଏମାନେ ଏତିକି ଭଲ ପାଆନ୍ତି ସମସ୍ତଙ୍କୁ ଦିଲ୍ ସେ। ଯଦି ପରେ କେହି ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ମୁଁ ବି ତୁମକୁ ସେତିକି ଭଲ ପାଏ ସମସ୍ତଙ୍କୁ। ମୋତେ ଖୁସି ଲାଗୁଛି ଆଜି ଆମ ଘରେ ସେମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲେ ଏଠି କେହି ମୋତେ ପସନ୍ଦ କରୁନଥିଲେ, କିନ୍ତୁ ହଁ, କିଛି କିଛି ସେ ଯେଉଁ ମଦୁଆଟି ଅଛି ତାଙ୍କ ଭଳିଆ କିଛି ଅଛନ୍ତି, କିନ୍ତୁ ବର୍ଷକ ଭିତରେ ମନ ଜିଣିବା ପାଇଁ ମୁଁ ଏନଫ୍ ତାଙ୍କର।
अभी भी कुछ लोग है। ये तो छावा है।
ଭଲ କାମ କଲେ ନିହାତି ସମସ୍ତେ ଦିନେ ନା ଦିନେ ଆପ୍ରିସିଏଟ୍ କରିବେ ତୁମ କାମକୁ। ଆଉ ମୋତେ ଲାଗୁନି ମୋ ଛଡ଼ା ଇଏ କେଉଁଠି ଆଉ କାହା ଘରକୁ ଆସିପାରିଥାନ୍ତେ, ଆଉ ନା ଆସିପାରିଥାନ୍ତେ ନା ଏମିତି ଛିଡ଼ା ହେଇଥାନ୍ତେ।
ये वो देखो देखो, तो तो गाड़ी चला रहा है।
ବହୁତ ଖୁସି ଲାଗୁଛି ତାଙ୍କ ସାଥିରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ସାଥିରେ ବୁଲିବା। ଦେଖ କେମିତି ଚାଲିଛି। ଫିର୍ ବି ବର୍ଷା ହେଉଛି, ବର୍ଷା ପୁରା ଠିକ୍ ମାରିଦେଲା। ଆଜି ଯଦି ଖରା ପାଗ ଟିକେ ବି ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଚାଲ ଆମେ ଟିକେ ଖେଳିବା। କ'ଣ ଆମ ଗୀତ, ସେମାନେ ତ ଗୀତ ଗାଇଦେଲେ, ଆମକୁ ତ ଗୀତ ଆସେନି। ତମେ ହେଲେ ଟିକେ ଗୀତ ଗାବେ। ଇରେ ତମକୁ ଆସେନି, ଆମେ ଗାଇବା କ'ଣ? କ'ଣ ଗୋଟେ ଗୀତ ଗାଆନ୍ତି, ରଜ ଦୋଳି କଟ ମଟ ନା କ'ଣ ଗୋଟେ ଗୀତ। ଏଇଟା ଗାଅ ବେ, ମୋ ସାଥିରେ ହେଲେ ଗାଅ। ତମେ ଗାଇତେ ନାହିଁ କିସ କରବ? ଆଁ, ଭଲ ଲାଗୁଛି ଦୋଳିଟା? ଏଇ ଦୋଳିଟା ତ ଆମର ପଇସା ଉଠେଇଦେଲା ଏଇ ଦୋଳିଟା, ଯେତିକି ଦୋଳି ଖେଳିଲେ ଆମର। ହଉ, ଆଉ ପୁଣି ଆର ବର୍ଷ ପୁରା ବହୁତ ବଡ଼ କରି କରିବା। ହଁ, ଆଉ ବହୁତ ବଡ଼ କରି, ବହୁତ ବଡ଼ ତିନିଟା ଦୋଳି ଲଗେଇବା। ଏ ବର୍ଷ ଗୋଟେ ଦୋଳି ଲାଗିଲା, ଆର ବର୍ଷ ତିନିଟା ଦୋଳି।
ମୋ ଘର ପାଖ ଯେତିକ ଦେଖୁଛନ୍ତି ମୋର ମାଉସୀ, ସବୁ ଗୁଡ଼ାକ ମୋର ମା। ମୁଁ ଆର ବର୍ଷ ଯେତେବେଳେ ନୂଆ ନୂଆ ଆସିଥିଲି ମୋତେ କେହି ଚିହ୍ନି ନଥିଲେ। ଏଇ ବର୍ଷ ଟିକେ ବେଶୀକିରି ଚିହ୍ନିଛନ୍ତି, ଟିକେ କିରି। ଆର ବର୍ଷ କିନ୍ତୁ ପୁରା ଚିହ୍ନି ଯାଇଥିବେ ଏତେ ସାରା ହେଲା। ନିହାତି ଆର ବର୍ଷ ଆମେ ଯେତେବେଳେ ଦୋଳି କରିବା, ରଜ କରିବା, ବହୁତ ବଡ଼ କରି ଧୁମଧାମରେ କରିବା। ଏଇ ବର୍ଷ ବର୍ଷା ଆମକୁ ଟିକେ ହଇରାଣ କରିଦେଲା ତ, ଫିର୍ ବି ହାପି ରଜ ସମସ୍ତଙ୍କୁ, ନା କି? Happy Raja. Thank you, thank you. ଛୁଆଟା ଆସି କହୁଛି ମୁଁ ତୋତେ ଡାକିଲିନି। ମୁଁ ତୋତେ ଡାକିଲି ପରା। ଆଉ ଏଇଟା କୋଉଠୁ କରୁଛ? ହଁ, ମାମା କରିଦେଲେ, କେତେ ସୁନ୍ଦର କରିଦେଲେ। ଆ ଟିକେ ତୁ ମୋ ସାଥିରେ ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ। ତୋ ନାଁ କ'ଣ? ମାହି। ତମ ଘର କୋଉଠି? ତମ ଘର କୋଉଠି? ହଁ, କୋଉଠି ସେଇଠି ମାନେ କୋଉଠି?
ଭୁବନେଶ୍ୱର କହିଦିଅ, ଭୁବନେଶ୍ୱର।
ତୁମେ ଭୁବନେଶ୍ୱରରୁ ଆସିଛ ମୋତେ ଦେଖା କରିବାକୁ? ମୋ ମାଲୋ ରେ, ଭୁବନେଶ୍ୱରରୁ ଆସିଛି ମାହି ମୋତେ ଦେଖା କରିବାକୁ। ମାହି ଆସିଲେ ମାଉସୀ ମାନେ ମୋର ପାଖାପାଖି ଯେଉଁ କଲୋନୀରେ ରହୁଛନ୍ତି, ବହୁତ ଭଲ ଲୋକ ଗୁଡ଼ାକ। କିଛି କରିପାରିଲିନି। ମୁଁ ତାଙ୍କୁ କହିଲି ମାଉସୀ ଭୋଜି ଫୋଜି କରିବା ନାଇଁ, କହିଲେ ଆର ବର୍ଷ ଆହୁରି ବେଶୀ ଟିକେ ଆମ ପାଇଁ ଦୋଳି ଫୋଳି କରିଦେବ। ଆର ବର୍ଷ ନିହାତି ବହୁତ ବଡ଼ ଆକାରରେ ସେମାନଙ୍କ ପାଇଁ କରିଦେବି। ମୁଁ ଭାବିନଥିଲି ଏତେ ସାରା ଭଲ ପାଇବା ମିଳିବ, ଏତେ ସାରା ମୋ ଘରକୁ ଆସିବେ ଆପଣ, କାଲି ବି ଆସିବେ ଏଠି, ଆଜି ବି ଆସିଲେ। ମୁଁ ତ ଭାଇ ବହୁତ ଖୁସି। ବର୍ଷା ଭୁବନେଶ୍ୱର ବି ଜଣେ କପଲ ଆସିଛନ୍ତି, ଜଣେ ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ତଳେ ବସିଛନ୍ତି, ତାଙ୍କୁ ଟିକେ ଯାଇ ଦେଖା କରିବା। ଆସିଛନ୍ତି ବହୁତ ଦୂର। କେଉଁଠି ଭାଇ ଘର?
Bhubaneswar, Mayfair hotel back side, spa gate.
Bhubaneswar କେଉଁ ଜାଗା? ମାନେ ମୁଁ ଆଜି ପର୍ଯ୍ୟନ୍ତ ଦେଖିଥିବା ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, one of the best subscriber। କାହିଁକିନା ମୋର ଡେ ୱାନ୍ରୁ ମୁଁ କ'ଣ କ'ଣ କରିଛି ଏଭ୍ରିଥିଙ୍ଗ ମନେ ରଖିଛନ୍ତି। କାଲି ଆସିପାରିଲେନି, ଆଜି ଆସିଛନ୍ତି ମୋତେ ଦେଖା କରିବାକୁ। ଭାଇ ତୁମେ ଟିକେ ଚୁପ୍ ରୁହ ରେ, ଆମକୁ ଟିକେ କଥାବାର୍ତ୍ତା କରିବାକୁ ଦେବ ନା, ଅଭଦ୍ର ଗୁଡ଼ାକ। ତେଣୁକରି ଆସିଛନ୍ତି ଆଉ ଏତେ ଖୁସି ଲାଗିଲା ତାଙ୍କ ଜୀବଜନ୍ତୁ ଭଲ ପାଇବା। ତାଙ୍କ ପୁଅ ବି, ଇଏ ତାଙ୍କ ପୁଅ, ଆଉ ଗୋଟେ କୁନି ପୁଅଟେ ଭାଉଜଙ୍କ ସାଥିରେ ଆସିଛନ୍ତି ଏତିକି ଦୂର। ଭାଇ thank you. ମୁଁ ଜେନୁଇନଲି କହିବି, ସତରେ ମୋତେ ମିଶିଥିବା ମୋର କିଛି ସବସ୍କ୍ରାଇବର ଭିତରେ ତମେ ମାନେ ଟପ୍ ଲିଷ୍ଟରେ ରହିବ, କାହିଁ ବହୁତ ଭଲ କଥାବାର୍ତ୍ତା।
ବହୁତ
ଇଭିନ୍ ତମେ ମୋ କ୍ୟାମେରା ଧରିଛନ୍ତି, ମୋ ସାଙ୍ଗ ଯେ ଫୁଡ଼୍ ବ୍ଲଗର, ତାଙ୍କର ବି ଭିଡ଼ିଓ ଦେଖିଛନ୍ତି ମୋ ପାଇଁ। ଇଭିନ୍ ମୋ ପ୍ରାଙ୍କ ହେଇଛି ସିଏ ବି ଦେଖିଛନ୍ତି।
ନା,
ଲାଇଭ୍ରେ ମୁଁ କ'ଣ କ'ଣ କହିଛି ସେଗୁଡ଼ା ବି ମନେ ରଖିଛନ୍ତି ବିଟ୍ ବାଇ ବିଟ୍।
ସବୁ
ତାଙ୍କର କହିଲେ କ'ଣ କର ସକାଳୁ, ଭାଇ ତମର ପାଟିରେ କହିଦିଅ କ'ଣ ସକାଳୁ ତମ ଡ୍ୟୁଟି?
କହିଲି ବା, ସକାଳୁ ଉଠିଲେ ମୁଁ ନର୍ମାଲି କିଛି ବି କରେ ନ କରେ, 8ଟା ବାଜିବ ତ ମୁଁ ମାନେ ଯେମିତି କୁହନ୍ତି ନା ଗୋଟେ ମେଡ଼ିସିନ ଟାଇମ୍, ମୋର ସେଇଟା ମେଡ଼ିସିନ ଟାଇମ୍।
ହଁ ହଁ ହଁ
8ଟାରୁ ଦେଖିବି, 8:20 ନର୍ମାଲି ଗାଧେଇ ସାରିବି, ତାର ବାହାରି ଡ୍ୟୁଟି। ତା ପୂର୍ବରୁ ଯାହା ବି ଦିନରେ ନର୍ମାଲି ଯାହା ବି ଥିବ, ଇଭିନ୍ ଏମିତି ଥାଏ କିଛି ସବଜି ହଉ କି କିଛି ନନଭେଜ୍ ହଉ, କିଛି ବି ଆଣିବାର ଥିବ, ତା କାମ ସାରିବି।
ହୁଁ ହୁଁ ହଁ,
8ଟା ବାଜିଥିବ ଯୋଉଠି ବି, 8ଟା ଯଦି ନନଭେଜ୍ ଦୋକାନରେ ବି 8ଟା ବାଜିଥିବ, ସେଇଠି ବସିକି 8:20 ଯାଏଁ ଦେଖିବି, ତାପରେ ଆସିବି।
ଖୁସି କରିଦେଲେ ମୋ ଭାଇ, ଯାହା ହଉ, ମାନେ ଏତିକି ଭଲ ପାଏ ଆଉ କ'ଣଟା ମୋତେ ଦରକାର। ମୁଁ ଭାଇ ଜାଣିଛନ୍ତି ଘରକୁ ଆସିଛନ୍ତି ମୋର ହେଲା। ତାପରେ ବହୁତ ଧନ୍ୟବାଦ ଭାଇ। ମୁଁ କହିଲି ରାତିରେ ରୁହ, ଆଜି ଖାଇବା ଟିକେ ଭୋଜି ଭୁଜା କରିକି କ'ଣ ଭୁବନେଶ୍ୱର ଯିବେ।
ନାଇଁ ନାଇଁ ଭାଇ, ପୁରା ଦେଖନ୍ତୁ, କାହିଁକି ନା କାଲି ସକାଳେ ଡ୍ୟୁଟି ଅଛି, ଛୁଆକୁ, ଛୋଟ ଛୁଆକୁ ନେଇକି ଆସିବା ବହୁତ ଇଏ।
ହଉ ନିହାତି ଭଲ, ଆଉ କେବେ ନିହାତି ଯେତେବେଳେ ଯେବେ ବି କେଉଁଝର ଆସିବେ ମୋ ଘରକୁ ନିହାତି ଆସିବେ।
ଆସିବି ନିଶ୍ଚୟ, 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 ଯେବେ ବି।
ଆଜି ବି ରଜ ଏଣ୍ଡିଙ୍ଗ ହେଇଗଲା। ଆଜି ରଜ ସଂକ୍ରାନ୍ତି ଥିଲା, ଯାହା ହଉ ରଜଟା ଭଲସେ କଟିଲା। ଆଜି ବହୁତ ସାରା ଆସିଲେ ଆଜି ମୋ ଘରକୁ, ବହୁତ ଖୁସି ହେଲେ। ମୁଁ ତାଙ୍କ ମୁହଁରେ ଟିକେ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ଖୁସି ଆଣିପାରିଲି, ବହୁତ ବଡ଼ କଥା ମୋ ପାଇଁ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।